ଯେତେବେଳେ ଚୁମକିର ଟିମ୍ ପ୍ରଥମେ କ୍ରିଏଟିଭ୍ ଟିମ୍ ଚିନ୍ତା କରିଥିଲା, ସେତେବେଳେ ଗୋଟେ ଭିନ୍ନ ଧରଣର ସିନେମା ଓଡ଼ିଆ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରିବ ବୋଲି ଚିନ୍ତା କରିକି ସିନେମାଟି ପୃଷ୍ଠଭୂମି ଯେ ଭରଦ୍ୱାଜ ପଣ୍ଡା ଯିଏ ଲେଖିଥିଲେ, ଆଉ ତାକୁ ରୂପ ଦେବା ପାଇଁ ଯେତେବେଳେ ଗିରୀଶ ମହାନ୍ତିଙ୍କୁ ଡିରେକ୍ସନ୍ ଦେବା ପାଇଁ ଭାର ଯେତେବେଳେ ଦିଆଗଲା, ସେତେବେଳଠୁ ଚିନ୍ତା କରାହେଇଥିଲା ଗୋଟେ ଅଲଗା ପ୍ରକାର ଆମେ ସିନେମାଟେ କରିବା। ଏଠି ନିହାତି ଆକ୍ସନ୍ ଫାଇଟ୍ ସେମିତି କିଛି ନାହିଁ, କିନ୍ତୁ ଆକ୍ସନ୍ ଟିକେ ଭରପୁର ଆକ୍ସନ୍ ଥ୍ରିଲର୍ ସିନେମା। ବର୍ତ୍ତମାନ ଟିକେ ହଟକେ ଯାହା ଚାଲିଛି ଧରାବନ୍ଧା ନିୟମରେ ଲଭ୍, ଟିନେଜ୍ ଲଭ୍ ଷ୍ଟୋରି, ଏସବୁକୁ ଟିକେ ହଟକେ ଆକ୍ସନ୍ ଥ୍ରିଲର୍ ସିନେମାଟେ ଗୋଟେ ଓଡ଼ିଆ ଦର୍ଶକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଯେତେବେଳେ ଟିମ୍ ଚିନ୍ତା କଲା, ଆଉ 3 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ, ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଦେଇ ଗତି କରିକି ବାହାରକୁ ଯାଇ, ଆବ୍ରୋଡ଼ ଯାଇ ସୁଟିଂ କରି, ଗୀତ ଗୁଡ଼ାକ ଆପଣ ଦେଖିବେ ବହୁତ ବଢ଼ିଆ ହେଇଛି। ଆକ୍ସନ୍ ହୋଲ୍ଡ କରି ରଖିଛି, ଯେଉଁ ଥ୍ରିଲର୍ ଯେଉଁ ଜିନିଷଟା ସସ୍ପେନ୍ସ ହୋଲ୍ଡ କରି ରଖିଛି, ଦର୍ଶକଙ୍କୁ ବାନ୍ଧି ରଖିଛି, ସେଥିପାଇଁ ଖୁସି ଲାଗୁଛି। ଆଉ ଆଜି ଓଡ଼ିଶାର ଦର୍ଶକ ହଲମୁହାଁ ହେଇଛନ୍ତି, ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଦେଇଛନ୍ତି, ଏତିକି ଆଜି ଦେଖି ଖୁସି ଲାଗୁଛି। ଆଉ ଆମର ଯେତିକି ପରିଶ୍ରମ କରିଥିଲୁ 3 ବର୍ଷର, ତାର ସେ ଶ୍ରମଟା ସାର୍ଥକ ହେଇଛି। ମୋତେ ତ ପର୍ସନାଲି ମୁଁ ବହୁତ ଆନନ୍ଦିତ ଆଉ ଖୁସି।